ବିଚାରାଧୀନ କଏଦୀଙ୍କ କରୋନାରେ ମୃତ୍ୟୁ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପକାରାଗାରରେ ଏବେ କରୋନା ଆତଙ୍କ ଦେଖାଯାଇଛି। କାରାଗାରରେ 117 ଜଣ ବିଚାରାଧୀନ କଏଦୀ ଥିବାବେଳେ ସେଥିମଧ୍ୟରୁ 40 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜଣେ ବିଚାରାଧୀନ କଏଦୀ ବଲ୍ଲଭ ପ୍ରଧାନଙ୍କ ମୃତ୍ୟୁ ହେବା ପରେ କାରାଗାରରେ କୋକୁଆ ଭୟ ଖେଳିଯାଇଥିବା ଜଣାପଡ଼ିଛି। ଗତ 15 ଦିନ ତଳେ ଧଣ୍ଡାମୁଣ୍ଡା ଗ୍ରାମର ବଲ୍ଲଭ ପ୍ରଧାନଙ୍କୁ ନିଶା କାରବାର ଅଭିଯୋଗରେ ଖପ୍ରାଖୋଲ ପୋଲିସ ଗିରଫ କରିଥିଲେ। ଜେଲ୍ ଯିବା ପୂର୍ବରୁ କରୋନା ଟେଷ୍ଟ କରିବା ପରେ ରିପୋର୍ଟ ନେଗେଟିଭ୍ ଆସିଥିଲା। ପରେ ଉପକାରାଗାରରେ ବଲ୍ଲଭ କରୋନା ସଂକ୍ରମିତ ହୋଇଥିବା ଜଣାଯିବା ପରେ ବଲାଙ୍ଗିର ଭୀମଭୋଇ ମେଡିକାଲର କୋଭିଡ ଆଇସୋଲେସନ ୱାର୍ଡରେ ଜେଲ୍ କର୍ତ୍ତୃପକ୍ଷ ଭର୍ତ୍ତି କରିଥିଲେ। ତେବେ ଆଜି ବଲ୍ଲଭର ମୃତ୍ୟୁ ହୋଇଥିବା ବଲାଙ୍ଗିର ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଗତକାଲି ଆମର ପାଟଣାଗଡ଼ ମେଡ଼ିକାଲରୁ ଜଣେ କୋଭିଡ଼ ପେସେଣ୍ଟ, ଯିଏକି ଆମର ବଲ୍ଲଭ ପ୍ରଧାନ, ଧଣ୍ଡାମୁଣ୍ଡା ଖପ୍ରାଖୋଲ, ଆମର ପାଟଣାଗଡ଼ ଜେଲରେ ଥିଲେ, ତାଙ୍କୁ ରେଫର କରାହେଇଥିଲା କୋଭିଡ଼ ହସ୍ପିଟାଲ ବଲାଙ୍ଗୀରକୁ। ଆଉ କାଲି ରାତି ପାଖାପାଖି 2:30, 3ଟା ପାଖାପାଖି ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଯେହେତୁ ସେ ଜେଲରେ ଥିଲେ ଆଉ ତାପରେ ଆସିକି ଏଠି ଏକ୍ସପାୟାର କରିଛନ୍ତି, ତ କଷ୍ଟୋଡ଼ିଆଲ ଡେଥ୍ ହିସାବରେ ଯିବ। ଆଉ ତା'ର NHRC guideline ହିସାବରେ ଯାହା ଯେଉଁ କିଛି ଯାହା ଫର୍ମାଲିଟିଜ୍ ଅଛି, କୋଭିଡ଼ ପେସେଣ୍ଟ ହେଲେ ବି ତା'ର NHRCଙ୍କ ଗାଇଡ଼ଲାଇନ୍ ହିସାବରେ ତା'ର ଇନକ୍ୱେଷ୍ଟ ଆଉ PM ହେଇକି ତା'ର ଯେମିତି କରିବା କଥା ପ୍ରୋସେସ୍ ଯାହା ଅଛି ସେସବୁ ଫଲୋ ଅପ୍ କରାଇକି କରାହେଉଛି। ଆଉ କୋଭିଡ଼ ପେସେଣ୍ଟ ସେଇଟା ଡକ୍ଟରଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଲେଖିକି ଦେଉଛୁ ତାଙ୍କୁ। ତ ଆମେ ଲେଖିକି ଦେଲା ପରେ ସେ ତାଙ୍କର 3 ଦିନିଆ ତାଙ୍କ ଟିମ୍ ଯେମିତି ଅଛି, ତ ସେ ମାନେ କୋଭିଡ଼ ଡେଡ଼୍ ବଡ଼ି ଡିସ୍ପୋଜାଲ୍ ପ୍ରୋସିଜ୍ୟୁର୍ ଅଛି, ସେଇଟା ସେମାନେ ଫଲୋ କରିକି ଯେମିତି କରିବା କଥା, ଯେଉଁ ହିସାବରେ କରିବେ ଆମେ ସେଇ ହିସାବରେ କରିବୁ।
ସନ୍ତୋଷ ପ୍ରଧାନ, ମହନିଲହ। ମହନିଲହ ଭାଇ, ସେଟା ମୋର ଭାଇ ନା, ବଲ୍ଲଭ ପ୍ରଧାନ। ପଜିଟିଭ, କରୋନା ପଜିଟିଭ ଏଇଟା ହେଇছে। ଜେଲରେ ବୋଲେ ସେ କଫ୍ ସିରପ୍ରେ ଏଇଟା ନେଇଥିଲେ।
କେବେ?
ଏଇଟା ଦିନ 8-10 ହେଇছে।
କିଏ ନେଇଥିଲା?
ଖପ୍ରାଖୋଲ ଥାନା ବାଲେ। ତ ହେନ ଟେଷ୍ଟ କରାହେଇଥିଲା ଯେ କିଛି ନି ବାହାରିथे। ତ ଇନକେ ହେଲା କେ ପଜିଟିଭ ବାହାରିଲା ବୋଇଲେ। ଆର ଆମେ ବି ତ ନି ଜାଣିନୁ, ହେନ୍ତା କିଛି ନି ଜାନି। ରାତି 5:30 ବଜେ କି 6 ବଜେ ନିକେ ଆମର ପାଟିମାଲର ଧନାମଣ୍ଡା ପାଖରେ ପାଟିମାଲର ଗୋଟେ ଫୋନ୍ କଲା ଯେ ଏନ୍ତା ଏନ୍ତା କଥା, ଆରୁ ଭର୍ତ୍ତି କରିଛନ୍, ଆରୁ ଭଲ୍ ହେଲେ ନ, ଆରୁ ନଉଛନ୍ ଏଇଟା ବୋଇଲା। ଯେ କଥା ବି ହେଲା ସେ। ଆରୁ ରାତି 10:30 ବଜେ ନିକେ କି 11 ବଜେ ନିକେ ବଲାଙ୍ଗୀର ରେଫର କରିଛନ୍ ବୋଇଲେ। ବଲାଙ୍ଗୀର ନେଲେ ଦେ ଜାଣିଲେ କେ 2:15 କି 2 ବଜେ ଆଡ଼େ ବୋଧେ କେ ଏକ୍ସପାୟାର୍ଡ କରିଗଲା ବୋଲି କହିଲେ। 2:15 କି 2 ବଜେ ଆଡ଼କେ, ଟାଇମ୍ ତ ନାଇଁ ଜାନି ଅନୁମାନ, ରାତି ବେଲିଆ। କିରାନା ଦୋକାନ ଅଛି, ଏ ଚପଲ ଦୋକାନ ଅଛି ଆଜ୍ଞା, ଆର୍ ଫ୍ୟାନ୍ସି ଦୋକାନ ଅଛି।
କେନ?
ଧନାମୁଣ୍ଡାରେ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।